ଏଣିକି ବିଦେଶରୁ ଆସିଥିଲେ 10 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଏନେଇ ଓଡ଼ିଶା ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରହିବାକୁ ଦେଲେ ନିର୍ଦ୍ଦେଶ। ଆସନ୍ତାକାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। କିଭଳି ସୁରୁଖୁରୁରେ ଗୃହକାର୍ଯ୍ୟ ଚାଲିବ, ସେ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 191 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 87 ଜଣ ଆକ୍ରାନ୍ତ ଚିହ୍ନଟ। ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ ଜେୱରରେ ନିର୍ମାଣ ହେବାକୁ ଥିବା ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦର ବିଶ୍ୱର ଚତୁର୍ଥ ବୃହତ୍ତମ ବିମାନ ବନ୍ଦର, ଏସିଆରେ ଦ୍ୱିତୀୟ ଏବଂ ଦେଶର ବୃହତ୍ତମ ବିମାନ ବନ୍ଦର ହେବ। ରାଜଧାନୀରୁ ଗିରଫ ହେଲା କଣ୍ଟ୍ରାକ୍ଟ କିଲର। ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ନେଇଥିଲା ସୁପାରୀ। କିଲରକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଦୁଇ ବନ୍ଧୁକ ସହ ଗୁଳି ଜବତ। ବାଙ୍ଗାଲୋରରୁ ଆସିଥିବା ଦୁଇ ଦକ୍ଷିଣ ଆଫ୍ରିକୀୟ ହେଲେ କରୋନା ପଜିଟିଭ୍ ଚିହ୍ନଟ। ଦେଶରେ ବଢ଼ିଲା ଓମିକ୍ରନ୍ ଭାରିଆଣ୍ଟ ବିପଦ। ତାମିଲନାଡୁରେ ବର୍ଷାର ପ୍ରକୋପ ଜାରି ରହିଥିଲା ବେଳେ 2 ଦିନରେ ଆଠ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 23 ଜିଲ୍ଲାରେ ହେଲା ସ୍କୁଲ ଆଉ କଲେଜ ବନ୍ଦ। କିଛି ସ୍ଥାନରେ ରେଡ୍ ଆଲର୍ଟ ଜାରି। ଆସୁଛି ବାତ୍ୟା ଜୱାଦ। ଡିସେମ୍ବର 3 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ସମେତ ବାଂଲାଦେଶର କ୍ଷୟକ୍ଷତି କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି। କୋଭିଡ ତୃତୀୟ ଲହର ପାଇଁ କଠୋର ହେଲେ ମହାରାଷ୍ଟ୍ର ସରକାର। ଏଣିକି ବସ୍ ଭିତରେ ମାସ୍କ ନ ପିନ୍ଧିଲେ ଫାଇନ୍ ଦେବେ 500 ଟଙ୍କା। ପୁରୁଷ ଜୁନିୟର ହକି ବିଶ୍ୱକପ୍, ପୋଲାଣ୍ଡକୁ ହରାଇ କ୍ୱାର୍ଟର ଫାଇନାଲ ଟିମ୍ ଇଣ୍ଡିଆ।